Hi friends, welcome back to Lipika channel. ଲିପିକାର vlog ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଡୁଗୁ କେମିତି କାନ୍ଦି କାନ୍ଦି ଚାଲିଛି ଏଠି। ତ ସେ ସିଡ଼ିରେ ଉଠୁଛି। ଦେଖନ୍ତୁ, ରୁମ୍ରୁ ବାହାରିଲା ତ ଏବେ ସିଡ଼ିରେ ଚାଲି ଚାଲିକା ସେ ଉଠୁଛି, ଛାତକୁ ଆକ୍ଚୁଆଲି ଯାଉଛି। କେମିତି ଚାଲିଛି ଦେଖନ୍ତୁ, କାନ୍ଦୁଛି କେତେ, ଉଁ ଉଁ କରିକି କାନ୍ଦୁଛି ସେ। ମାନେ ଚାଲି ଚାଲି ଯିବନି, କାଖ ହେଇକି ଯିବ, ସେଇଟା ଖାଲି ଜଗିଛି। ତାକୁ ଚଲେଇବାକୁ ପଡ଼ୁଛି ତ ସେ ରାଗୁଛି। ଏଇ ଛାତ ଉପରେ ଦେଖନ୍ତୁ, ବର୍ଷା ହେଇଥିଲା, ବର୍ଷା ପାଣି ସବୁ ଛିଡ଼ା ହେଇଛି।
ହଁ, ସିଆଡ଼େ ଯାଅ, ଖେଲୁ ଖେଲୁ କର।
ମଝିରେ ମଝିରେ ତାକୁ ଆକ୍ଚୁଆଲି ଆମେ ଆଣୁ ବୁଲେଇବା ପାଇଁ ଛାତ ଉପରକୁ, ଆଉ ଦିନେ ଦୁଇ ଦିନେ ଥରେ। ଆଉ ପ୍ରାୟତଃ 4ଟା ବେଳକୁ ସେ ଆସେ ଖେଳିବା ପାଇଁ, ଛାତ ଉପରକୁ ବୁଲିବା ପାଇଁ। ଆଉ ଏବେ ବର୍ଷା ହେଇଛି, ଟିକେ ସେ ଖେଳିବ ଏଇଠି ପାଣିରେ। ଆଉ ଛାତ ଉପରେ କିଛି ମାଟି ରଖାହେଇଛି, ସେଠି ବି ସେ ଖେଳିବ। ତାକୁ ସେଥିପାଇଁ ନେଇକି ଆମେ ଆସିଛୁ। ଦେଖନ୍ତୁ, ବର୍ଷା ଉଠେଇଛି, କେମିତିକା ପୁରା ଅନ୍ଧାର କରିକି ରଖିଛି। ସେ ଏବେ ଆମର ଏପଟେ କିଛି ଗଛପତ୍ର ଅଛି, ସେଇଠି ସେ ଖେଳିବ। ଆଉ ଘାସ ଇଏ ପତ୍ର ସବୁ ଅଛି, ସେଗୁଡ଼ାକ କିଛି କିଛି ଖାଏ ଆଉ ଖେଳେ ଏଇଗୁଡ଼ାରେ।
ଡୁଗୁ, ଡୁଗୁ, ଏଠି କଣ କରୁଛୁ?
ହାଏ, ଦେଖନ୍ତୁ ଏମିତି କେମିତି ପଡ଼ିଛି ଏଠି, ବଦମାସି ତାର ଏଗୁଡ଼ା।
ଶୋଇଛୁ? ଏ ଖରାରେ ଶୋଇଛୁ?
ଏଇଠି ସେମାନେ ଖରା ପାଏନି ତ, କେତେବେଳେ କେମିତି ଟିକେ ଟିକେ ଖରା ବି ହୁଏ, ଆଉ ଏମିତି ସିଏ ପାଲଟିକି ଶୋଇଥିବ।
ଆୟ। ଏଇଠି ସେ ଶୋଇଯାଇଛି ସେ। ମୁଁ ତାକୁ ଦୁଇ ତିନି ଥର ଦେଖିଲିଣି, ଏମିତି ସେ ଶୋଇ ପଡୁଛି, ମାନେ ପୁରା ମଣିଷ ଭଳିଆ ଶୋଇଯାଉଛି ପାଲଟିକି ସିଧା। ଖେଳୁଛୁ ଡୁଗୁ? ଏ ଡୁଗୁ, ବଦମାସି କରୁଛୁ? ଏଠି ଖେଳୁଛୁ ବାପା? ହଉ, ଖେଳ ତାହେଲେ, ଶୋଇଯା।
ତ ଦେଖନ୍ତୁ, ସେ ଏଠି ଶୋଇଛି ଖରାରେ, କେମିତି ଶୋଇପଡ଼ୁଛି। ମାନେ ଖରା ଟିକେ ପାଉଛି, ତାକୁ ବହୁତ ବଢ଼ିଆ ଲାଗୁଛି ଖେଳିବା ପାଇଁ। ସେ ଶୋଉଛି, ଏମିତି ଖେଳୁଛି, ମାଟି ସହିତ ଖେଳିବାକୁ ଲାଗିଛି।
ଡେଲି ଏମିତି ଆସିବୁ 15 20 ମିନିଟ୍ ଖେଳିବାକୁ ଛାତକୁ।
ମାଟିରେ ଏମିତି ଗୋଡ଼ରେ ବାହୁଛି ମାଟିକୁ, ସେ ଖେଳିବ ଏମିତି ଏବେ କିଛି ସମୟ ଏଠି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଇଏ ବର୍ଷା ଆସିଗଲା ରେ। ଆସ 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 ଆସ, ସେତିକି ଖେଳ। ଦେଖନ୍ତୁ ସେ କେମିତି ଖେଳୁଛି, ଆମ ଡୁଗୁ କେମିତି ଖେଳୁଛି। ବର୍ଷା ଆସିଲାଣି, ହେଲେ ବି ସେ ଘରକୁ ଯାଇତେ ଖୋଜୁନି। ଆଛ ଗୋ, ଆସ। ହଉ, ସେତିକି ଆସ, ଆଜି ପାଇଁ ସେତିକି। ନାଇଁ, ଆଉ ବର୍ଷା ପଡ଼ିଗଲାଣି, ଡୁଗୁ ଭିଜି ଯିବୁ। ଥା ଏଠି, ମୁଁ ଚାଲିଲି, ମୁଁ ପଳଉଛି ଘରକୁ। ଡୁଗୁ ଦେଖ, ମୁଁ ଗଲି। ଦେଖନ୍ତୁ ଫ୍ରେଣ୍ଡ, ସେ ସେମିତିକି ଏଇଠି ବସିକି ଖେଳୁଛି। ମାନେ ସେ ତାକୁ ତ ଆମେ ବାହାରେ ଛାଡ଼ୁନି ନା, ତ ସେ ସବୁବେଳେ ଏନି ଟାଇମ୍ ଘରେ ହିଁ ରହେ। ତ ତାକୁ ଟିକେ ମାଟି ବି ଦରକାର ଏମିତି ଖେଳିବା ପାଇଁ। ତ ତା ପାଇଁ ଛାତ ଉପରେ ଏମିତି ଟିକେ ମାଟି ରଖାହେଇଛି, ସେ ଏମିତି ଆସିକି ଖେଳେ। ଆଉ ଏଇଠି ଯେଉଁ ଘାସ ପତ୍ର ସବୁ ହେଇଛି, ଏଗୁଡ଼ାକ ଟିକେ ଟିକେ ଖାଏ, ଖେଳେ। ଯେହେତୁ ଏନି ଟାଇମ୍ ସେ ମାର୍ବଲ ଫ୍ଲୋରରେ ମାନେ ଖେଳୁଛି, ବୁଲୁଛି, ତ ତାକୁ ଟିକେ ଭଲସେ ଆକ୍ଟିଭ ରହିବା ପାଇଁ ଆଉ ଫ୍ରିଲି ରହିବା ପାଇଁ ତା ପାଇଁ ଟିକେ ମାଟି ରଖାହେଇଛି। ସେ ଆସିକି ଏଇଠି ଡେଲି ଟିକେ ମାନେ 4ଟା 5ଟା ବେଳକୁ ଆସିକି ଏଇଠି ଟିକେ ଖେଳେ ସିଏ। ତାକୁ ଆମେ ଡେଲି ଆଣୁ ଏଠି ବୁଲିବା ପାଇଁ। ଆଉ ଏଇଟା ହେଲା ଆମ ଛାତ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ? ଯଦି ଭିଡ଼ିଓଟି ଭଲ ଲାଗୁଛି, please please like, share, subscribe କରିବାକୁ ଜମାରୁ ଭୁଲିବେନି। ଆମର ଆକ୍ଚୁଆଲି ଏପଟେ ଭ୍ୟୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲୋକେସନ୍, ମାନେ ବହୁତ ବଢ଼ିଆ ହିଁ ସବୁ ଆସେ ଭିଡ଼ିଓ। ଦେଖନ୍ତୁ, ବହୁତ କ୍ଲିଅରଲି ଆସେ। ଆଉ ଦେଖିକି ଆପଣମାନେ କୁହନ୍ତୁ ଏଇଟା କେଉଁ ଏରିଆ, କିଏ କହିପାରିବେ କମେଣ୍ଟରେ କୁହନ୍ତୁ। ଡୁଗୁ ଆସ, ଯିବା, ଆସ ଆସ, ସେତିକି ଖେଳ। ମୁଁ ଚାଲିଲି, ତମେ ସେଇଠି ଥାଅ, ଟାଟା। ଯିବନି? ତାକୁ ପୁଣି ଏବେ ନେଇକି ଆମେ ତା ହାତ ଗୋଡ଼ ସବୁ ଓଦା କପଡ଼ାରେ ପୋଛିବୁ, ଇଏ କରିବୁ, ଯେହେତୁ ବାଲି ମାଟି ତା ଦେହ ସାରା ହେଇଛି। ସେ ଯେହେତୁ ଚାରିଆଡ଼େ ବୁଲେ ନା, ଘରେ ଚାରି ମାନେ ବେଡ଼୍ ଉପରେ ବି ଉଠିଯାଏ, ତେଣୁ କରିକି ତାକୁ ଏବେ ଆମେ ନେଇକି ଟିକେ ଧୁଆ ପୋଛା କରିବୁ। ଆସ ଡୁଗୁ।
ଓଇ, କ'ଣ କରୁଛୁ ଏଠି? ଆ ଆ ଡୁଗୁ, ଏଠି କିସ କରୁଛୁ ରେ ଛନ? ଶୋଉଛୁ? ଖେଲୁ ଖେଲୁ ବାବା, ଖେଲୁ ଖେଲୁ ଛନା, ଖେଲୁ ଖେଲୁ। ତାହେଲେ ଆଜି ପାଇଁ ରହିଲି ଏତିକି। ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, please like, share, subscribe. Bye bye.